ଆଜିଠୁ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯୋଗଦେବେ ଦୁଇ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଆୟୋଜିତ ସମ୍ମିଳନୀ 2 ଦିନ ଧରି ଚାଲିବା ପାଇଁ ଅଛି। 31 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ହେଉଛି ଏହି ସମ୍ମିଳନୀ। ଏସ୍ସି ଏସ୍ଟିଙ୍କ ବିକାଶ ଓ ସମସ୍ୟା ନେଇ ଆଲୋଚନା ହେବା ପାଇଁ ଯାଉଛି। ତ ଆଜି ବଡ଼ ଏକ ଆମେ କହିପାରିବା ସମ୍ମିଳନୀ ହେବା ପାଇଁ ଯାଉଛି, କନଫରେନ୍ସ ହେବା ପାଇଁ ଯାଉଛି। ଆଜିଠୁ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବାର ଅଛି। ଓଡ଼ିଶାରେ ଆୟୋଜିତ ଏହି ସମ୍ମିଳନୀ 2 ଦିନ ଧରି ଚାଲିବ ଏବଂ 31 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ହେଉଛି ଏହି ସମ୍ମିଳନୀ ଏବଂ ଏସ୍ସି ଏସ୍ଟିଙ୍କ ବିକାଶ ଓ ସମସ୍ୟା ନେଇ ଆଲୋଚନା ହେବା ପାଇଁ ଯାଉଛି। ସେ ବଡ଼ ଯାହା ସମ୍ମିଳନୀ ଆଜି ହେବା ପାଇଁ ଯାଉଛି, ଲୋକସଭା ବାଚସ୍ପତି ଓମ୍ ବିର୍ଲା କିଛି ସମୟ ଭିତରେ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଆମ ସହିତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି ଏୟାରପୋର୍ଟରୁ। ମନୀଷା, ଅପେକ୍ଷା ରହିଛି କେତେବେଳେ ଆସି ବାଚସ୍ପତି ପହଞ୍ଚିବେ, ଆଜି ବଡ଼ ସମ୍ମିଳନୀ ହେବା ପାଇଁ ଯାଉଛି।
ଦେଖନ୍ତୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଆଉ କିଛି ସମୟ ପରେ ଆସି ଭୁବନେଶ୍ୱର ବିମାନ ବନ୍ଦରରୁ ଯେଉଁ ରହିଛି ତାଙ୍କର କାର୍ଯ୍ୟକ୍ରମ ସେ ସ୍ଥଳୀକୁ ଯିବେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚି ସାରିଥିବା ସୂଚନା ହସ୍ତଗତ ହୋଇଛି। ଦୁଇ ଦିନିଆ ଯେଉଁ କାର୍ଯ୍ୟକ୍ରମ ରହିଛି, ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ ସମ୍ମିଳନୀ ରହିଛି, ସେଠି ଅଲଗା ରାଜ୍ୟ ବିଧାନସଭାର ଯେଉଁ କମିଟି ସଦସ୍ୟମାନେ ରହିଛନ୍ତି ସେମାନେ ଆସିବେ, ସଂସଦର ଯେଉଁ କମିଟି ସଦସ୍ୟମାନେ ରହିଛନ୍ତି ସେମାନେ ଆସିବେ ଏବଂ ତା ସହିତ କେନ୍ଦ୍ରଶାସିତ ଅଞ୍ଚଳର ଯେଉଁ କମିଟି ସଦସ୍ୟମାନେ ରହିଛନ୍ତି, ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ କମିଟିର ସଦସ୍ୟମାନେ, ଚେୟାରମ୍ୟାନ ମାନେ ରହିଛନ୍ତି, ସେମାନେ ଆସିକି ପହଞ୍ଚିବେ। ପାଖାପାଖି 200ରୁ ଅଧିକ ଡେଲିଗେଟ୍ସ ମାନେ ଆସି ଏଠି ଉପସ୍ଥିତ ହେବେ ଏବଂ ବିଶେଷ ଭାବରେ ଯଦି ଦେଖିବା, ବିଭିନ୍ନ ବିଧାନସଭାରେ ଏହି କମିଟି ଗୁଡ଼ିକ କେତେ ଗୁରୁତ୍ୱ ବହନ କରୁଛି, ଅନୁସୂଚିତ ଜାତି ଜନଜାତିଙ୍କର ବିକାଶ, ଉନ୍ନତି ଏବଂ ଅଗ୍ରଗତି ଦିଗରେ ଏମାନେ କେମିତି କାମ କରୁଛନ୍ତି, ସେ ଦିଗରେ ଗୋଟିଏ ଆଲୋଚନା କରାଯିବ, ସମ୍ମିଳନୀ କରାଯିବ। ସବୁ ବିଧାନସଭା କମିଟିର ସଦସ୍ୟମାନେ ନିଜ ନିଜର ମତାମତ ଏଠି ଉପସ୍ଥାପନା କରିବେ ଏବଂ ନିଶ୍ଚିତ ଭାବରେ ଦୀର୍ଘ 31 ବର୍ଷରୁ ଅଧିକ ସମୟ ପରେ ଓଡ଼ିଶାରେ ଏଭଳି ସମ୍ମିଳନୀର ଗୋଟିଏ ଆୟୋଜନ କରାଯାଉଛି, ଯାହା ଆଗାମୀ ଦିନରେ ଗୋଟିଏ ବଡ଼ ସୁଯୋଗ ସୃଷ୍ଟି କରିପାରିବ ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ଉନ୍ନତି ପାଇଁ, ତାଙ୍କର ବିକାଶ ପାଇଁ। ଏବଂ ଯାହା ଲକ୍ଷ୍ୟ ରଖାଯାଇଛି, ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱାରୋପ କରାଯିବ, ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ଦିଗ ଉପରେ ଏହି ସମ୍ମିଳନୀ ଆଲୋଚନା ହେବ ଏବଂ ଏହି ସମ୍ମିଳନୀର ଯିଏ ଲିଡ୍ କରୁଛନ୍ତି ବା ଅଧ୍ୟକ୍ଷ ରହିଛନ୍ତି ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ପାଖାପାଖି 2 ଦିନ ଧରିକି ଚାଲିବ। 29 ତାରିଖ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ପାଖାପାଖି 200ରୁ ଅଧିକ ଡେଲିଗେଟ୍ସ ମାନଙ୍କୁ ନିମନ୍ତ୍ରଣ କରାଯାଇଛି, ବିଭିନ୍ନ ରାଜ୍ୟ ଏବଂ ସଂସଦ, ତା ସହିତ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳର ଯେଉଁ କମିଟି ଗୁଡ଼ିକ ରହିଛି ତାର ସଦସ୍ୟମାନଙ୍କୁ। ଏବଂ ଏହା ଛଡ଼ା ଯଦି ଦେଖିବା ତେବେ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ ହରିବଂଶ ପ୍ରସାଦ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟପାଳ ହରିବାବୁ କମ୍ଭମପତି ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଏହି ସମ୍ମିଳନୀରେ ଉପସ୍ଥିତ ରହିବେ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ଦିଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରାଯିବ। ଏବଂ ଏହା ବ୍ୟତୀତ ଯଦି ଦେଖିବା ତେବେ ବିଭିନ୍ନ ପ୍ରକାର ବିଷୟକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ 2 ଦିନ ଧରିକି ଯେଉଁ ଚାଲିବାକୁ ଥିବା ସମ୍ମିଳନୀରେ ଗୋଟିଏ ପ୍ରଦର୍ଶନୀ ମଧ୍ୟ ରହିଛି, ଯେଉଁଠି ଓଡ଼ିଶାର ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଦ୍ୱାରା ବିଭିନ୍ନ ପ୍ରକାର କଳା, ତାଙ୍କର ଯେଉଁ ସଂସ୍କୃତି ରହିଛି, ତାଙ୍କର ଯେଉଁ ପରମ୍ପରା ରହିଛି ଏବଂ କାରୁକଳା, ଚାରୁକଳା, ଇଏ ସବୁ ଦିଗକୁ ନେଇକି ଗୋଟିଏ ପ୍ରଦର୍ଶନୀ ମଧ୍ୟ କରାଯାଉଛି। ଏହି ପ୍ରଦର୍ଶନୀରେ ଯେଉଁ ଅତିଥିମାନେ ଆସୁଛନ୍ତି ସେମାନେ ଏହି ପ୍ରଦର୍ଶନୀ ଦେଖିବେ, ଓଡ଼ିଶାର ଯେଉଁ ଅନୁସୂଚିତ ଜାତି ଜନଜାତିର ଲୋକମାନେ ରହିଛନ୍ତି ତାଙ୍କର ପରମ୍ପରା ସହିତ ନିଜକୁ ପରିଚିତ କରାଇବେ ଏବଂ ନିଜ ରାଜ୍ୟର ଯେଉଁ ପରମ୍ପରା।
ନିଶ୍ଚିତ ଭାବରେ ଆମେ କହିପାରିବା ଆଜିଠୁ ସେ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ହେବା ପାଇଁ ଯାଉଛି ଏବଂ ସମ୍ମିଳନୀ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଅଳ୍ପ କିଛି ସମୟର ଅପେକ୍ଷା, ସେ ଭୁବନେଶ୍ବରରେ ପହଞ୍ଚି ଯାଇଥିବା ଯାହା କୁହାଯାଉଛି, ଏୟାରପୋର୍ଟରୁ ବାହାରିବେ। ମନୀଷା ଅପେକ୍ଷା କରିଛନ୍ତି, ସେ ଜାଗାରେ ଉପସ୍ଥିତ ରହିବେ। ଏ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେବାର ଅଛି। ମନୀଷା, 31 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ହେଉଛି ଏ ସମ୍ମିଳନୀ, ଆଉ ଓଡ଼ିଶା ମଧ୍ୟ ଏବେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଦେଶର ସର୍ବୋଚ୍ଚ ପଦବୀ ମହାମହିମ ରାଷ୍ଟ୍ରପତି ମଧ୍ୟ ରହିଛନ୍ତି ଜଣେ ଆଦିବାସୀ ମହିଳା। ସେ ଭିତରେ ଏସ୍ଟି ଏସ୍ସିଙ୍କ ବିକାଶ ପାଇଁ ଆଲୋଚନା କରିବା ପାଇଁ ଏକ ସମ୍ମିଳନୀ ତାହାକି ଓଡ଼ିଶାରେ ହେଉଛି 31 ବର୍ଷ ପରେ, ବଡ଼ ଗୁରୁତ୍ୱ ବହନ କରୁଛି। ମନୀଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ 31 ବର୍ଷର ବ୍ୟବଧାନ ପରେ ପୁଣି ଥରେ ରାଜ୍ୟରେ ଏଇଭଳି ଗୋଟେ ସମ୍ମିଳନୀ ହେବାକୁ ଯାଉଛି। ଆପଣ ଜାଣିଥିବେ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀ ରହିଛନ୍ତି, ତା ସହିତ ରାଷ୍ଟ୍ରପତିଙ୍କ କଥା ମଧ୍ୟ ଆପଣ କହୁଥିଲେ, ଓଡ଼ିଶାର ଝିଅ ରହିଛନ୍ତି, ଆଦିବାସୀ ଝିଅ ରହିଛନ୍ତି।
ଇଏ ଯେଉଁ ଜାତି, ଅନୁସୂଚିତ ଜାତି ଏବଂ ଜନଜାତି
ନିଶ୍ଚିତ ଭାବରେ ଇଏ ଚିତ୍ର, ମନୀଷା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆପଣ ମଧ୍ୟ ଦେଖିପାରୁଥିବେ କି ଓମ୍ ବିର୍ଲା ଆସିଯାଇଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବିଜେପିର ଅନେକ ନେତାମାନେ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, ରାଜ୍ୟ ସରକାର ବି ମଧ୍ୟ ଅନେକ ଅଫିସିଆଲ୍ସ ରହିଛନ୍ତି। ଇଏ ଚିତ୍ର ଯାହା ଏୟାରପୋର୍ଟ ଆମେ ଲାଇଭ୍ ଦେଖାଉଛୁ, ଆପଣ ଦେଖିପାରୁଥିବେ କି ଲୋକସଭା ବାଚସ୍ପତି ଓମ୍ ବିର୍ଲା ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ, ଏୟାରପୋର୍ଟ ବାହାରକୁ ଆସୁଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଓମ୍ ବିର୍ଲା ପହଞ୍ଚି ଯାଇଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅନେକ ନେତା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଓମ୍ ବିର୍ଲା ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ, ଗୋଲକ ନାୟକ ମଧ୍ୟ ରହିଛନ୍ତି, ସେପଟେ ପ୍ରଶାନ୍ତ ଜଗଦେବ ରହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଓମ୍ ବିର୍ଲା ପହଞ୍ଚିଛନ୍ତି ଭୁବନେଶ୍ୱରରେ, ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ବାହାରକୁ ଆସୁଛନ୍ତି। ଏ ଲାଇଭ୍ ଚିତ୍ର ଭୁବନେଶ୍ୱର ଏୟାରପୋର୍ଟରୁ ଆମେ ଆପଣଙ୍କୁ ଦେଖାଉଛୁ। ଓଡ଼ିଶାରେ ପହଞ୍ଚିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା, ବଡ଼ କାମ ପାଇଁ ଆସିଛନ୍ତି। ସମ୍ମିଳନୀ ରହିଛି, ଯାହାକି ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ରହିଛି, ତାକୁ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆପଣ ସିଧାସଳଖ ଚିତ୍ର ଯାହା ଦେଖିପାରୁଥିବେ, ସ୍ୱାଗତ କରାଯାଉଛି ତାଙ୍କୁ ଏୟାରପୋର୍ଟରେ, ଭବ୍ୟ ସ୍ୱାଗତ କରାଯାଉଛି। ବିଜେପିର ନେତାମାନେ ଏବଂ ସାଧାରଣ ଲୋକ ମଧ୍ୟ ଉତ୍ସାହିତ ରହିଛନ୍ତି। ଓଡ଼ିଶା ଆସୁଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ବଡ଼ କଥା ହେଉଛି 31 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ହେଉଛି ଏହି ସମ୍ମିଳନୀ, ବହୁତ ବଡ଼ କଥା। ଏବଂ ଓଡ଼ିଶାରେ ମଧ୍ୟ ଏସ୍ସି ଏସ୍ଟିଙ୍କର ସଂଖ୍ୟା ଆମେ କହିପାରିବା ଭାଇ ଭଉଣୀମାନଙ୍କର ଅଧିକ ରହିଛି, ତେଣୁ ଏ ସମ୍ମିଳନୀ ଓଡ଼ିଶାରେ କରିବା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଓମ୍ ବିର୍ଲା ଏୟାରପୋର୍ଟରୁ ବାହାରକୁ ଆସୁଛନ୍ତି, କାରକେଡ୍ ରେଡି ହେଇକି ଅଛି ଏବଂ ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି କରାଯାଇଛି। ବଡ଼ କଥା, ଲୋକସଭା ବାଚସ୍ପତି ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି, 2 ଦିନିଆ ଗସ୍ତ କଥା। ଦେଖିପାରୁଥିବେ ଯେମିତି ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏ ଚିତ୍ର ଘଣ୍ଟ ମୃଦଙ୍ଗ ଧ୍ୱନିରେ ପ୍ରକମ୍ପିତ ହେଉଛି ଏୟାରପୋର୍ଟ ପରିସର। ଏ ଚିତ୍ର ଆପଣ ଦେଖିପାରୁଥିବେ, ସ୍ୱାଗତ କରାଯାଉଛି। ବାଚସ୍ପତି ନିଜେ ଆସିଛନ୍ତି ସୁରମା ପାଢ଼ୀ, ଆପଣ ଚିତ୍ର ଦେଖିପାରୁଥିବେ। ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ରହିଛନ୍ତି ଏବଂ ଲୋକସଭା ବାଚସ୍ପତିଙ୍କୁ ସ୍ୱାଗତ କରିବା ପାଇଁ ସେ ଆସିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ସାଂସଦ ମଧ୍ୟ ପାଖରେ ରହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ତାଙ୍କର ସ୍ୱାଗତ ପାଇଁ ଖୋଦ୍ ବାଚସ୍ପତି ଆସିଛନ୍ତି ଏବଂ ସେପଟେ ସାଂସଦ ମଧ୍ୟ ଆସିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ପହଞ୍ଚି ଯାଇଛନ୍ତି, ଏବେ ସମ୍ମିଳନୀ ଅଭିମୁଖେ ଯାତ୍ରା କରିବେ ଏବଂ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରୋଟୋକଲ୍ ରହିଛି, ତ ଲୋକସଭା ବାଚସ୍ପତିଙ୍କୁ ସ୍ୱାଗତ କରିବା ପାଇଁ ବିଧାନସଭାର ବାଚସ୍ପତି ମଧ୍ୟ ସେ ଜାଗାରେ ପହଞ୍ଚିଛନ୍ତି, ସାଂସଦମାନେ, ତମାମ ନେତାମାନେ ସେ ଜାଗାରେ ପହଞ୍ଚିଛନ୍ତି। ଏ ଚିତ୍ର ଆପଣ ଏୟାରପୋର୍ଟରୁ ଲାଇଭ୍ ଦେଖିପାରୁଥିବେ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭୁବନେଶ୍ୱର ଏୟାରପୋର୍ଟ ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ବାହାରକୁ ବାହାରିଛନ୍ତି ଏବଂ ଏବେ ସମ୍ମିଳନୀ ଯେଉଁ ରହିଛି ସେ କାର୍ଯ୍ୟକ୍ରମକୁ ଯିବେ, ଯାହାକି ଆଜିଠୁ ଆରମ୍ଭ ହେବା ପାଇଁ ଯାଉଛି ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ଏବଂ ସମ୍ମିଳନୀକୁ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯୋଗଦେବେ ଦୁଇ କେନ୍ଦ୍ରମନ୍ତ୍ରୀ। ତ ବଡ଼ ଆୟୋଜନ ଆଜି ଭୁବନେଶ୍ୱରରେ ହେବା ପାଇଁ ଯାଉଛି ଏବଂ ସେଇଥିପାଇଁ ଆଜି ପହଞ୍ଚିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ଅନେକ ନେତା, ନିଜେ ବାଚସ୍ପତି ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଆସି ପହଞ୍ଚିଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ କାରକେଡ୍ ପୁରା ରେଡ଼ି ହୋଇ ରହିଛି ତାଙ୍କ ସ୍ୱାଗତ ପାଇଁ ଏବଂ ସେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛନ୍ତି, ଯେଉଁମାନେ ଲୋକମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି କି ସେମାନେ ଅପେକ୍ଷା କରିଥିଲେ କେତେବେଳେ ଓମ୍ ବିର୍ଲା ଆସି ପହଞ୍ଚିବେ। ଏବଂ ଓମ୍ ବିର୍ଲାଙ୍କ କଥା ଯଦି ଆମେ କହିବା, ଜଣେ ଦକ୍ଷ ରାଜନେତା ଏବଂ ବାଚସ୍ପତି ହିସାବରେ ଲୋକସଭାରେ ମଧ୍ୟ ସେ ତାଙ୍କର ଦମ ଦେଖାନ୍ତି। ବିପକ୍ଷ ଏବଂ ସରକାରୀ ଦଳ ସମସ୍ତଙ୍କୁ ଏକଜୁଟ କରିକି ନେବାରେ ତାଙ୍କର ରହିଛି କଳା। ଯେଉଁଭଳି ଭାବରେ ଓମ୍ ବିର୍ଲା ରାଜସ୍ଥାନରୁ ଆସିଥାନ୍ତି, ଜଣେ କଦ୍ଦାୱର ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଭାରତ ରାଜନୀତିରେ ଓମ୍ ବିର୍ଲାଙ୍କୁ ନେଇକି ଅନେକ ସମୟରେ ଚର୍ଚ୍ଚା ହୋଇଥାଏ ଏବଂ ସମସ୍ତଙ୍କୁ ସମାନ ହିସାବରେ ଦେଖନ୍ତି ସେ ଲୋକସଭାରେ ଯେତେବେଳେ ତାଙ୍କର ସେସନ୍ ଚାଲିଥାଏ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ଅନେକ ନେତା ଓମ୍ ବିର୍ଲାଙ୍କୁ ସ୍ୱାଗତ କରୁଛନ୍ତି, ନିଜେ ବାଚସ୍ପତି ସେ ଜାଗାରେ ରହିଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି। ଏୟାରପୋର୍ଟରୁ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ, ଯେଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି ଓମ୍ ବିର୍ଲା। ଇଏ ଚିତ୍ର ଏୟାରପୋର୍ଟରୁ ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ, ଦେଖିପାରୁଥିବେ, ଯାହାକି ଆଜିଠୁ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ରହିଛି, ତାକୁ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି ଓଡ଼ିଶା ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏବଂ ଅନେକ ଡେଲିଗେସନ୍ ମଧ୍ୟ ରହିବେ, ଯୋଗଦେବେ ଦୁଇ କେନ୍ଦ୍ରମନ୍ତ୍ରୀ। ଏବଂ ଓଡ଼ିଶାରେ ଆୟୋଜିତ ଏହି ସମ୍ମିଳନୀ 2 ଦିନ ଧରି ଚାଲିବ। ଚର୍ଚ୍ଚା ଆଲୋଚନା ହେବ ଏସ୍ ଟି ଏସ୍ ସି ବା ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ କ'ଣ କ'ଣ କାମ କରାଯାଇପାରିବ ତାକୁ ନେଇକି ଆଲୋଚନା କରାଯିବ। ଯେଉଁଭଳି ଭାବରେ ଓଡ଼ିଶାରେ ମଧ୍ୟ ତମାମ ଯୋଜନା ରହିଛି, ଯଦି ଆମେ କିଛି ଯୋଜନା କଥା କହିବା, ମାଧବ ସିଂ ହାତଖର୍ଚ୍ଚ ଯୋଜନା ରହିଛି, ଯାହାକି ଏସ୍ ଟି ଏସ୍ ସି ଛୋଟ ଛୋଟ ଛୁଆମାନଙ୍କ ପାଇଁ କେମିତି ସେମାନେ ସ୍କୁଲ ଛାଡ଼ିବେ ନାହିଁ, ପାଠ ପଢ଼ିବେ, ସେ ହିସାବରେ କାମ କରାଯାଉଛି। ଆମେ ଯଦି କହିବା ଅନ୍ୟାନ୍ୟ ଯେଉଁ ଟ୍ରାଇବାଲ ପାଇଁ ଟ୍ରାଇଫେଡ୍ ରହିଛି, ଯାହାକି ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ବ୍ୟବସାୟ, ସେମାନେ କେମିତି ଆତ୍ମନିର୍ଭର ହୋଇପାରିବେ ତା ପାଇଁ ଟ୍ରାଇଫେଡ୍ ରହିଛି।
ମାଧବ ସିଂ ଯୋଜନା ରହିଛି, ଅନ୍ୟ ଯେଉଁ ଯୋଜନା ସବୁ ରହିଛି ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। କେଉଁଭଳି ଭାବରେ ସରକାର ଜନଜାତିଙ୍କ ପାଖରେ ପହଞ୍ଚି ପାରିବେ, ଆମେ ଯଦି କହିବା ପେସା ଆକ୍ଟକୁ ମଧ୍ୟ ଲାଗୁ କରିବା କଥା କୁହାଯାଇଛି ଏବଂ ତାକୁ ନେଇକି ଅନେକ ଆଲୋଚନା ଏହି ଜାଗାରେ କରାଯିବ। ତ 31 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ହେଉଛି ଏହି ସମ୍ମିଳନୀ ଏବଂ ତା ପାଇଁ ଓଡ଼ିଶାରେ ପହଞ୍ଚୁଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ନିଶ୍ଚିତ ଭାବରେ ଇଏ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ପହଞ୍ଚିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖିପାରୁଥିବେ ମନ୍ତ୍ରୀମାନଙ୍କର, ସାଂସଦମାନଙ୍କର କାରକେଡ୍ ରହିଛି, ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପହଞ୍ଚିଥିଲେ ଏୟାରପୋର୍ଟରେ। ମନୀଷା, ଇଏ ଚିତ୍ର କହୁଛି କି ସମସ୍ତେ ଖୁସି ଅଛନ୍ତି, ଓମ୍ ବିର୍ଲା ପହଞ୍ଚିଛନ୍ତି ଏୟାରପୋର୍ଟରେ ଏବଂ ଅଳ୍ପ ସମୟ ଭିତରେ ପହଞ୍ଚିବେ ଯେଉଁ ଜାଗା ଉଦ୍ଘାଟନୀ ଉତ୍ସବରେ, ସମ୍ମିଳନୀରେ। ମନୀଷା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନବନ୍ଦର ପରିସରରୁ ବାଚସ୍ପତି ଓମ୍ ବିର୍ଲା ଏବଂ ତାଙ୍କ ସହିତ ଯେଉଁ ଅନ୍ୟ ମନ୍ତ୍ରୀମାନେ ତାଙ୍କର ସ୍ୱାଗତ ପାଇଁ ଆସିଥିଲେ, ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଥିଲେ, ବାଚସ୍ପତି ସୁରମା ପାଢ଼ୀ ରହିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରହିଥିଲେ, ବିଧାୟକ ବାବୁ ସିଂ ରହିଥିଲେ, ଏମାନେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ କିଛି ସମୟ ପୂର୍ବରୁ ହିଁ ବାଚସ୍ପତିଙ୍କୁ ନେଇ, ଓମ୍ ବିର୍ଲାଙ୍କୁ ନେଇକି ବାହାରି ସାରିଛନ୍ତି ଯେଉଁ ଟିମ୍ଟି ରହିଥିଲା ବା ଯେଉଁ ମନ୍ତ୍ରୀ ମାନେ ଆସିଥିଲେ, ବରିଷ୍ଠ ମନ୍ତ୍ରୀମାନେ। ଏବଂ ଆଉ କିଛି ସମୟ ପରେ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ପାଖାପାଖି 9:30 ବେଳକୁ ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ଅନୁସୂଚିତ ଜାତି ଏବଂ ଜନଜାତି ସମ୍ମିଳନୀର, ତାହାକୁ ଉଦ୍ଘାଟନ କରାଯିବ ଏବଂ ସିଧାସଳଖ ସେଠି ଯାଇ ପହଞ୍ଚିବେ ବାଚସ୍ପତି ଓମ୍ ବିର୍ଲା। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିବେ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ରହିଛନ୍ତି ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ନେତାମାନେ ସମସ୍ତେ ସେଠି ଯାଇକି ପହଞ୍ଚିବେ ଏବଂ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ। ଏବଂ ଏହା ସହିତ ଆପଣ ଦେଖୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଏକାଠି ଆସିଥିଲେ ଏବଂ ବାଚସ୍ପତିଙ୍କୁ ସ୍ୱାଗତ କରିକି ନେଇଛନ୍ତି ଏବଂ ସିଧାସଳଖ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପହଞ୍ଚିବା ପରେ ଦୁଇଦିନିଆ କର୍ମଶାଳା ବା ଦୁଇଦିନିଆ ଯେଉଁ ସମ୍ମିଳନୀ ରହିଛି ସେଠି ଉଦ୍ଘାଟନ କରାଯିବ। ଅନ୍ୟ ଡେଲିଗେଟ୍ସ ମାନେ ବିଗତ 2 ଦିନ ହେବ ରାଜ୍ୟକୁ ଆସିବା ଆରମ୍ଭ କରିଛନ୍ତି ଏବଂ ପାଖାପାଖି 200।
ଅନ୍ୟ ଡେଲିଗେଟ୍ସ ମାନେ ପହଞ୍ଚୁଛନ୍ତି ଏବଂ ଏସଟିଏସସିଙ୍କ ବିକାଶ ପାଇଁ ସମସ୍ୟା ନେଇ ଅନେକ ଆଲୋଚନା କରାଯିବ। ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ସମ୍ମିଳନୀ ଆରମ୍ଭ ହେବ। ଇଏ ଚିତ୍ର ଏୟାରପୋର୍ଟରେ ଆମେ ଆପଣଙ୍କୁ ଦେଖାଉଥିଲୁ। ଆମ ସହିତ ଥିଲେ ଆମ ପ୍ରତିନିଧି ମନୀଷା ଦାସ। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କ ସବିଶେଷ ସୂଚନା ପାଇଁ।